ଏସବୁ ତମର କର୍ମର ଫଳ ବୋଲି ଭାବିନିଅ ଭାନୁ ପ୍ରତାପ ଚୌଧୁରୀ। ଶୁଣ ବିବେକ, ମୁଁ ତୋ ଡାଡଙ୍କ ଠାରୁ ସବୁକିଛି ଛଡ଼େଇ ନେଇଛି। ଭାନୁ ପ୍ରତାପ ଚୌଧୁରୀଙ୍କର ଯେତିକି bank balance, property and companies ଏବେ ସବୁ ମୋ ନାଁରେ। I mean Dev Pratap Choudhury ନାଁରେ।
ତୋର ସେ ଫାଲତୁ କଥା ବନ୍ଦ କରିଦେବା। ତୋର ସାହସ କେମିତି ହେଲା ସେ ଚେୟାରରେ ବସିବା ପାଇଁ? ସେଇଟା ମୋ ଡ୍ୟାଡଙ୍କ ଚେୟାର। ଉଠି ଯା କହୁଛି।
ରହିଯାଆନ୍ତୁ ବିବେକ ବାବୁ, ରାଗ ଶାନ୍ତ କର।
କାହିଁକି ସୁନୟନା, ଦେବା ଯାହା କରୁଛି କଣ ଠିକ କରୁଛି? ଆରେ ମୋରି ସାମ୍ନାରେ ମୋ ଡ୍ୟାଡ୍ ଆଉ ମମିକୁ ଅପମାନ ଦେଇ ଚାଲିଛି। କଣ ଭାବୁଛି ସେ ନିଜକୁ? ଡ୍ୟାଡ୍, ଆପଣ କିଛି କହୁନାହାନ୍ତି କଣ ପାଇଁ? ଆପଣ ଚୁପଚାପ ହେଇକି କାହିଁକି ଛିଡ଼ା ହେଇଛନ୍ତି? ମମି, ପ୍ଲିଜ ପ୍ଲିଜ ମତେ କୁହ ଏଠି କଣ ଚାଲିଛି?
ତୋ ପ୍ରଶ୍ନର ଉତ୍ତର ତତେ ଏଠି କେହି ବି ଦେବେନି ବିବେକ, କାହିଁକି ନା ଅପରାଧୀମାନେ ତାଙ୍କ ଦୋଷ କେବେ ନିଜ ମୁହଁରେ ମାନନ୍ତିନି। ତୋ ଡ୍ୟାଡ୍, ତୋ ମମି, ତୋର ପୁରା ଖାନଦାନ ମୋ ପ୍ରତି ଅନ୍ୟାୟ କରିଛନ୍ତି, ମୋ ପ୍ରତି ବେଇମାନି କରିଛନ୍ତି ସେମାନେ। ମୋ ପାଇଁ ସେମାନେ ଜଣେ ଜଣେ କ୍ରିମିନାଲଠୁ ବି କମ୍ ନୁହନ୍ତି। ପୁରା ଘଟଣା କ'ଣ ଜାଣିବାକୁ ଚାହୁଁଛୁ ନା ତୁ? ମୁଁ କହୁଛି ଶୁଣ। ଏବେଠୁ ମୁଁ ଯାହା ଚାହିଁବି, ଯାହା କହିବି, ଏ ଘରେ ସେଇଆ ହବ। ଏ ସବୁ ଲଗେଜକୁ ଫିଙ୍ଗିବାର କାରଣ ହେଲା ଭାନୁ ପ୍ରତାପ ଚୌଧୁରୀଙ୍କର ସବୁ ସମ୍ପତ୍ତିର ମାଲିକ ହଉଛି ମୁଁ। ସେ ନିଜ ରକ୍ତର ପୁଅ ପାଇଁ ତାଙ୍କର ସବୁ ପ୍ରପର୍ଟି ମୋ ନାଁରେ କରିସାରିଛନ୍ତି।
ନିଜ ରକ୍ତର ପୁଅ ପାଇଁ ମାନେ?
ମାନେ ତୋ ପାଇଁ। ତତେ ହାଜତରୁ ମୁକୁଳେଇବା ପାଇଁ ସେ ଆଜି ତାଙ୍କର ସର୍ବସ୍ୱ ହରେଇଛନ୍ତି।